Good morning, student. ଆଜି ଆମେ ପାଠ 2ର ବ୍ରେଲ୍ ଲିପି ପଠନ ପଢ଼ିବା, ବ୍ରେଲ୍ ଲିପି ବିଷୟରେ ପଢ଼ିବା। ଏ ବ୍ରେଲ୍ ଲିପି କ'ଣ? ଏ ବ୍ରେଲ୍ ଲିପି ହେଉଛି ଅନ୍ଧମାନେ ପଢ଼ନ୍ତି, ଯାହାର ଦୃଷ୍ଟିହୀନ, ଯିଏ ଆଖିକୁ ଦେଖିପାରେନି, ସେଇ ଯୋଉଟା ପଢ଼େ ତାକୁ ବ୍ରେଲ୍ ଲିପି କୁହାଯାଏ। ଆମେ ତ ଯେମିତି ABCD, ଆମ ଆଖି ଅଛି କହିକି ଆମେ ପଢ଼ି ଜାଣୁଛୁ ଯେ ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଯାହା କିଛି ବି ହଉ। କିନ୍ତୁ ଅନ୍ଧ ବ୍ୟକ୍ତିମାନଙ୍କର ତାଙ୍କର ସିମ୍ବଲ ଥାଏ। ଠିକ ଅଛି ପିଲାମାନେ? ଏ ହେଲା ଦେଖ, ତାଙ୍କର ଏଇଠି ଗୋଟିଏ ବିନ୍ଦୁ ଅଛି, ମାନେ ସେଟା ଉଠିକି ଥିବ। ତ ସେମାନେ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆ ହେଇଯାଇଛି ଯାଇଥାଏ ଯେ ଏ ମାନେ ଏଇଠି ଗୋଟିଏ ବିନ୍ଦୁ ଥିବ, ମାନେ ଉଠିକି ଥିବ। ବି କହିଲେ ତାର ଦୁଇଟି ସାଇଡକୁ, ଲେଫ୍ଟ ସାଇଡ ବି କହିଲେ ଦୁଇଟି ଥିବ। ତାପରେ ସି କହିଲେ ଉପରକୁ ଦୁଇ। ସେମାନଙ୍କୁ ସେମିତି ବୁଝା ହେଇକି ପାଠ ପଢା ହେଇଥାଏ କହିକି ସେମାନେ ଜାଣିପାରନ୍ତି ଯେ କୋଉଟା ଏ, କୋଉଟା ବି, କୋଉଟା ସି, କୋଉଟା ଡି। ସେମିତି ସେମାନେ ଜାଣିପାରନ୍ତି। ତାଙ୍କର ସ୍ମରଣ ଶକ୍ତି ବହୁତ ଥାଏ। ଦେଖ ପିଲାମାନେ, ଏ ରୁ ଜେଡ୍ ପର୍ଯ୍ୟନ୍ତ ଦେଖ, ମୁଁ ABCDEFGHIJKLMNOPQRSTUVWXYZ ର ଏ ରେ କେତୋଟି ବିନ୍ଦୁ ଅଛି, ବି ରେ କେତୋଟି ବିନ୍ଦୁ, ସି ରେ କେତୋଟି ବିନ୍ଦୁ, ଡି ରେ କେତୋଟି ବିନ୍ଦୁ ମୁଁ ଅଙ୍କନ କରିଛି। ହଁ, ତାକୁ ନେଇକି ତୁମେ ମାନେ ନାଁ ଲେଖିବ। ଠିକ ଅଛି ପିଲାମାନେ? ଯାହା ଯାହାର ଯୋଉ ନାଁ ଅଛି। ଏଠି ଦେଖ, ମୁଁ ଗୋଟେ ପ୍ରକାଶ ନାମରେ ଲେଖିଛି। ପ୍ରକାଶ ମାନେ ପି। ପି ରେ ଦେଖ ଅଛି ଏଠି, ପି ରେ କେତୋଟି ଅଛି? ସାଇଡ କୁ ତିନିଟି ବିନ୍ଦୁ ଅଛି, ଉପରକୁ ଗୋଟିଏ ଅଛି। ଦେଖ, ପି ଲେଖା ହେଇଛି। ତାପରେ ଆର୍। ଆର୍ ହେଲା ଦେଖ, ସାଇଡ କୁ ତିନିଟି ଅଛି, ମଝିରେ ଗୋଟିଏ ଅଛି ଆର୍। ଏ ଗୋଟିଏ ବିନ୍ଦୁ ଅଛି। କେ ହେଲା ସାଇଡ କୁ ଦିଟା ବିନ୍ଦୁ ଅଛି। ଏ ଗୋଟିଏ ବିନ୍ଦୁ ଅଛି। ଏସ୍ ତଳକୁ ଦିଟି ଅଛି, ଉପରକୁ ଗୋଟିଏ ଅଛି। ଆଉ ଏଚ୍ ହେଲା ଦିଟି ସାଇଡ କୁ ଅଛି ଆଉ ମଝିରେ ଗୋଟିଏ ଅଛି। ଯେକୌଣସି ନାଁ ବି ତୁମେ ଲେଖିବ। ଆଉ ଏଇଠି ତ ଦିଆ ହେଇଛି, ତୁମ ବହିରେ ବି ଅଛି ଯେ କୋଉ ଜାଗାରେ କୋଉ ଚିତ୍ର ଲାଗିବ, ସେଇଟା ଲେଖିକି ତୁମେ ଖାତାରେ ଲେଖିବ। ଦେଖ, ଏଇଠି ଅଛି ତୁମ ପାଇଁ କାମ। କେଉଁ ଅକ୍ଷରରେ କେବଳ ଗୋଟିଏ ମାତ୍ର ବିନ୍ଦୁ ଅଛି? କୋଉ ଅକ୍ଷରରେ ଗୋଟିଏ ବିନ୍ଦୁ ଅଛି? ଏ ଅକ୍ଷରରେ ଗୋଟିଏ ବିନ୍ଦୁ ଅଛି।